ଅପରେସନ ସିନ୍ଦୁର ସମ୍ପର୍କରେ ଚାଲିଥିଲା ବିତର୍କ ଗତକାଲି। ତେବେ ଏହି ସମୟରେ କଂଗ୍ରେସକୁ ମନ ଇଚ୍ଛା ଧୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କଂଗ୍ରେସ ଯେମିତିକି ରାହୁଲ ଗାନ୍ଧୀକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନ ଓ କଂଗ୍ରେସକୁ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ନିକିତିରେ ତୌଲାଉଛନ୍ତି। ତେବେ କଂଗ୍ରେସ ପାକିସ୍ତାନ ସ୍ୱର ସାଜିଥିବା ମୋଦି ଅଭିଯୋଗ କରିଛନ୍ତି। ଅପରେସନ ସିନ୍ଦୁର ଠାରୁ ଆରମ୍ଭ କରି 1962 63ରେ କେମିତି ପଣ୍ଡିତ ନେହେରୁ ଅକସାଇ ଚୀନକୁ ମରୁଭୂମି କହି ଛାଡ଼ି ଦେଇଥିଲେ, ସେ କଥା ବି ମୋଦି କହିଛନ୍ତି। ତେବେ ଇନ୍ଦିରା ଗାନ୍ଧୀଙ୍କ ଠାରୁ ରାଜୀବ ଗାନ୍ଧୀଙ୍କ ଯାଏ ଦେଶର ସବୁ କଂଗ୍ରେସ ପ୍ରଧାନମନ୍ତ୍ରୀକୁ ମୋଦି ଟାର୍ଗେଟ କରିବାକୁ ମଧ୍ୟ ପଛାଇ ନାହାନ୍ତି। ସେମାନେ ଦେଶର ଜମିକୁ ଅନ୍ୟକୁ ଦେଇଥିବା ମୋଦି କହିଛନ୍ତି। ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି ମୋଦି। ଭାରତ ପାକିସ୍ତାନ ଯୁଦ୍ଧ ବିରତି ଲାଗୁ ହେବାର ଶ୍ରେୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେବାକୁ 29 ଥର ଚେଷ୍ଟା କରିଛନ୍ତି। ସେ ଭାରତ ଓ ପାକିସ୍ତାନକୁ ବାଣିଜ୍ୟ ଡିଲ୍ କଥା କହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ଲାଗୁ କରିଥିବା କହି ଚାଲିଛନ୍ତି, କିନ୍ତୁ ଏନେଇ ମୋଦି କୌଣସି ପ୍ରକାର ମୁହଁ ଖୋଲିନାହାନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍